ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେଁ। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାର ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଗାଇସ୍, ଫାଇନାଲି ଟେନସନ୍ ଖତମ। ଆଉ ଟେନସନ୍ ଖତମ କାଏଁ ବେଲେ ପଢ଼ା ସରିଗଲା। ଏତକର ଖାଲି ମାନେ ଏତକର ଅଲଗା ଟେନସନ୍ ଅଛେ, ଯେନ୍ଟାକି ମାନେ ବ୍ଲଗିଂ ଟେନସନ୍ ଆର୍ କପଡ଼ା ବୁନା ଟେନସନ୍, ବୁଝିଲ? ଜାଣିଥିବ, ମାନେ ମାମୁଁ ଗାଁରେ ରହିକରି ମୁଇଁ କପଡ଼ା ବୁନା ଶିଖୁଥିଲି ଆଉ ଅଲରେଡ଼ି କପଡ଼ା ବୁନା ଶିଖିଗଲିନ। ତ ବହୁତ ଜଲ୍ଦି ମଙ୍ଗା ମାମୁଁ ଗାଁରୁ ସିଫ୍ଟ କର୍ମି ଗାଁକେ ଆଉ ଆମର୍ ଗାଁରେ ଗାଡ଼ମି ଘରେ। ତ ସେଥିର୍ଲାଗି କାଣା କରବାକେ ପଡ଼ବା? ଗୋଟେ କ୍ୱାର୍ଟରଟେ ଖାଲି କରବାକେ ପଡ଼ବା, ରେଡ଼ି କରବାକେ ପଡ଼ବା, ବୁଝିଲ, ମଙ୍ଗା ଗାଡ଼ବା ଲାଗି। ଆଉ ସେ କ୍ୱାର୍ଟରରେ ବହୁତ ଗଛ ଗୁଚା କାଣା କାଣା ଅଛି କିନି। ତ ଆଜିର ଟେନସନ୍ ହେଲା ଆଜି ସେ ଘରକେ ମାନେ ସଫା କରବାର ଅଛି, ବୁଝିଲ କିନି? ତାର୍ ବାରେ ଆଉ କାଣା ହଉଛେ ୟାର, ଅଟକି ଯାଉଛେ। ତାର୍ ବାରେ ବହୁତ ସାରା ମାନେ ମଜାମସ୍ତି ବି କରବାର ଅଛି। ତ ହଁ, ଯେନ୍ତା ଆଗୁ ଭଲ୍ ପାଇବାର ସପୋର୍ଟ ଦଉଥିଲ ଭାଇ, ଆଗୁ ଯେନ୍ତା ମାନେ ବହୁତ ଲାଇକ୍ କରୁଥିଲ, କମେଣ୍ଟ କରୁଥିଲ, ହେନ୍ତା କମେଣ୍ଟ କରବ। ଆଉ ମୋତେ ଗୋଟେ ଫ୍ରେଣ୍ଡ ଦରକାର ଅଛି, ହେଲା। ତ ଯଦି କିଏ ମୋ ସାଙ୍ଗେ ଫ୍ରେଣ୍ଡସିପ୍ କରବାର୍ ଲାଗି ଚାହୁଁଛ, ଜଣେ ବୋଲି ନାଇଁ ଆସେ ଭାଇ, ଯେତେ ଜଣ ବି ଫ୍ରେଣ୍ଡସିପ୍ କରବାର୍ ଲାଗି ଚାହୁଁଛ, ପୁରା ସମସ୍ତଙ୍କୁ ପୁରା ଇମାନଦାର ହିସାବେ ଭାଇ, ପୁରା ସୁଖ ଦୁଃଖରେ ସାଥ ଦେମି ମୁଇଁ, ହେନ୍ତା ବାଲା ଫ୍ରେଣ୍ଡସିପ୍ ନିଭାମି। ତୁମେ ଯଦି ମୋ ସାଙ୍ଗେ ଫ୍ରେଣ୍ଡସିପ୍ କରବାର୍ ଲାଗି ଚାହୁଁଛ ବୋଲେ କମେଣ୍ଟ କରବ ଆଉ ଇନଷ୍ଟାଗ୍ରାମରେ ତୁମର ଆଇଡ଼ି ଦେବ, ହେଲା। ତ ଛାଡ଼, ସେଟା ତ ଅଲଗା କଥା। ଚାଲ, ଆଜିର ବ୍ଲଗ୍କେ ଇନୁ ଏକା କଣ୍ଟିନ୍ୟୁ କର୍ମା। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ପହଲା କରି ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ, ତୁମକୁ ସେ କ୍ୱାର୍ଟର ଦେଖୁଛେ, ଯେନ୍ କ୍ୱାର୍ଟର ମୋର ମଙ୍ଗା ଗାଡ଼ମି, ସେ କ୍ୱାର୍ଟର ଇହାଦେ ପୁରା ଫିଲହାଲ ପୁରା କେଚଡ଼ା ହେଇକରି ଅଛି, ହେଲା। ତ ଇଟା ହଉଛେ ସେ କ୍ୱାର୍ଟର। ଇଟା ହଉଛେ ଆମର ସସ୍ମିତାର ସାଇକେଲ ପୁରା, ବୁଝିଲ? କେତେ ବଢ଼ିଆ ସୁନ୍ଦର ସାଇକେଲ ଗୋଟେ ହୋ, ପକେଇକରି ନେଇ ଖରାପ ହେଇଗଲାନ। ସାଇକେଲକେ ସଜେଇକରି ଘାଏ ଘାଏ ଚଲାଲେ ହେତା, ବୁଝିଲ? ବାକି ଇ ସାଇକେଲକେ ଇହାଦେ ପକେଇ ଦେବାର ହେଇଛେ ବେଲେ ନାଇଁ ଜହ ଖର୍ଚ୍ଚ ଲାଗ୍ବା। ମାନେ ଚକା ମାନେ ତ ପଙ୍କଚର ହେଇଛେ, ମାନେ କାର୍ବନ ଫାର୍ବନ ହେଇକରି କାଣା କାଣା ହେଇଗଲାନ ଯେ କି ଜାନେ, ଯା ସବୁ ବର୍ବାଦ ହେଇଗଲାନ। ଭଙ୍ଗା ଚେୟାର, ଇଟା ସେ ଚେୟାର ହେଲା, ଇଟା ସେ ଚେୟାର। ଇ ଚେୟାରରେ ଲାଇଟ୍ ନାଇଁ ଆବାର ଭଲସେ। ଇ ଚେୟାର ଦେଖୁଛେ ତମକୁ, ଇ ଚେୟାର କେନ୍ତା ସେ ଭାଙ୍ଗିଛେ ଦେଖ, ହେଲା, କୁରକୁଟି ହେଇଯାଇଛେ ପୁରା, ହେଲା। ଇ ଚେୟାରରେ ତାମାନେ ଗୋଟେ କାନ୍ଥି ଉପରେ ମୋର ମୋବାଇଲ, ଚେୟାରରେ ଠିଆ ହେଇକରି କାନ୍ଥି ଉପରେ ମୋର ମୋବାଇଲ ରଖୁଥିଲି ଆଉ ଗୋଟେ ଗୋଡ଼ ଭାଙ୍ଗିଗଲା ଏଥିରେ ବଲ ଦୁଲଦାଲ ହେଇକରି ପଡ଼ଲି ଯେ ଭାଇ, ଅଣ୍ଟା ଏବେ ତକ୍ ଚିଉଛେ ତେଲ, ବୁଝିଲ? ସତ୍ କଥା କହୁଛେ, ନା ଠକବାର, ଅଣ୍ଟା ଏବେ ତକ୍ ଚିଉଛେ ତେଲ। ତ ଇ କ୍ୱାର୍ଟରକେ କମ୍ପ୍ଲିଟଲି ଖାଲି କରବାର ଅଛି। ଏଠାନେ ମଙ୍ଗା ବି ତାମାନେ ପକାବାର ଅଛି, ମଙ୍ଗା ପକାବାର ଅଛି। ପ୍ଲସ୍ ଏଠାନେ ଗୋଟେ କୋଣେ ଗୋଟେ ଟେବୁଲ୍ ଟୁବୁଲା ଗୋଟେ ରହବା ବୋଲେ ଟେବୁଲ୍ ଚେୟାରଟେ ରଖବାର ଅଛି। ଆଉ ଏଇନା ତାମାନେ ୱାଇଟି ଷ୍ଟୁଡ଼ିଓ ଭଳିଆ, ୱାଇଟି ଷ୍ଟୁଡ଼ିଓ ତ ନାଇଁ ହେଇପାରେ ଭାଇ, ୱାଇଟି ଷ୍ଟୁଡ଼ିଓ ଲାଗି ଆର୍ ନାଇଁ ହୁଏନ, ବୁଝିଲ କେଁ? ବ୍ଲଗିଂ ଆର୍ ନାଇଁ ହୁଏନ ମୋର୍ ଦ୍ୱାରା। କେନ୍ଟା ଗୋଟେ କହେମି ବୋଲେ ଗୁନ୍ଦଲି ଯାଉଛେ ବୋଲେ କେନ୍ତି ବ୍ଲଗିଂ ହେବା, ଛାଡ଼। ତ ୱାଇଟି ଷ୍ଟୁଡ଼ିଓଟେ ବନାବାର ଅଛି। ୱାଇଟି ଷ୍ଟୁଡ଼ିଓ ଭଲଟା ଯଦି ବନାବ ନାଇଁ ଭାଇ, ପୁରା ଇ ଗୋଟେ କ୍ୱାର୍ଟର ବି କମ୍ ପଡ଼ିଯିବା, ହେଲା। ବାକି ଆମେ ମାନେ ଛୁଟିଆ ଛୁଟିଆ ମୋଟିଆ ୟୁଟ୍ୟୁବରରେ ଗୋଟେ ଟେବୁଲଟେ ପକାଲେ ବି କାଫି ହେ। ଦେଖ, ଇ ନଡ଼ିଆ କତା ବି ନାଇଁ ଫିକବାର, ହେଲା। ଇଟା କାହିଁ ଯେ ରଖା ହେଇଛି ଜାଣିଛ? ଇଟା ରଖା ହେଇଛେ ମାନେ ଚୁକା ବନାବାର ଲାଗି। ଇ ବଟା ବି କିଛି କାମରେ ନାଇଁ ଆସେ, ବାକି ରଖା ହେଇଛେ। ଇ ଜରି ବି କିଛି କାମରେ ନାଇଁ ଆସେ, ରଖା ହେଇଛେ, ବୁଝିଲ? ସବୁ କେଚଡ଼ା କରି ରଖିଛନ୍, ବୁଝିଲ? ହଁ, ତମକୁ ଲାଗୁଥିବା ଇ ଜିନିଷଟା ବେକାରେ ବେକାରେ ରଖା ହେଇଛି, ବୁଝିଲ? ଇ ଜିନିଷଟା ବେକାରେ ବେକାରେ ରଖା ହେଇଛି ଏନ୍ତା ଲାଗୁଥିବା ତମକୁ, ବାକି ଇଟା ବି ଭାଇ ଦରକାରୀଟା। କାଣା ସେ ଜାଣିଛ? ମୋର୍ ମା ଇ ଡାଲିଆରେ ବି ଶାଗ ଜଗେଇ ନେସି, ବିଶ୍ୱାସ କର ହୋ, ହେଲା। ନେକ୍ସଟ ଟାଇମ୍ କେବେ ଯଦି ଶାଗ ସୁଗି ଜଗାବା ବୋଲେ ତମକୁ ଦେଖାମି। ଇ ଡାଲିଆରେ ବି ଶାଗ ଜଗେଇ ନେସି, ହେଲା, ଇ ଡାଲିଆରେ ବି ଶାଗ ଜଗେଇ ନେସି। ଆଉ ମିର୍ଚା ଗଛ ତମକୁ ଦେଖଉଛେ କେନେ ହେଇଛି ଯେ। ରହ। ହଁ, ଦେଖ, ଇଟା ଗୋଟେ ମିର୍ଚା ଗଛ, ଛୋଟିଆ ମିର୍ଚା ଗୋଟେ ଜାଗିଥିଲା ଯେ ନାଇଁ, ସେଟାକେ ପୁରା ଯତ୍ନରେ ରଖିକରି ପାଏନ୍ ପୁନା ଦେଇକରି ବଢ଼େଇ ଦେଲାନ, ଇହାଦେ ମିର୍ଚା ଫଳଲାନ ଇହାଦେ, ବୁଝିଲ? ମୋର୍ ମା ହେନ୍ତା କରୁଛି। ଇଟା ତ ଗଲା ମିର୍ଚା ଗଛ। ଆଉ ଗୋଟେ ସାରୁ ଗଛ ଗୋଟେ ଯୋଉ ଦେଖୁଛେ ତମକୁ, ଦେଖ, ସାରୁ ଗଛ ଗୋଟେ ଏଇ ଜାଗାରେ ହେଇଛି, ହେଲା। ଇଟାକେ ବି ତାମାନେ ଫିକା ଫୁକି ନାଇଁ କରବାର୍, ହେଲା, ଫଲବା ବୋଲିକରି। ଆଉ ଏଇଟା ଲେମ୍ବୁ ଗଛଟେ ଅଛି ଯେ ଛାଡ଼, ଇଟା ତ ନାଇଁ ହୁଏନ, କାଏଁ ବୋଲେ ଘର ତରେ ହେଇଯାଏ କେବେ ହେବା ହୋ। ବାକି ଇଟା ବି କାଟବାର୍ ଲାଗି ମୋର୍ ମାନେ ଚାହେବାର୍, ଜାଣିଛ ତ। ଘରେ ଜାଗା ନାଇଁନ, ବାକି ସବୁ ପ୍ରକାର ଗଛ ଅଛି।
ଦାଦୁ, କାହିଁ ଯାଉଛ?
ଅଣ୍ଡା ବଦଲେଇ ଯାଉଛେ ଏଟା ସସ୍ମିତା ସାଇକେଲ କେ ଅଣ୍ଡା ବଦଲାମି।
ଏ ଦେଖିଆ, ତୋର ସାଇକେଲ ଦେଖିଆ ଗଲାନ।
ସସ୍ମିତା ନିଜର ସାଇକେଲ ନିଜେ କେୟାର ନାଇଁ କର, ମୁଇଁ କାଁ କରମି ବାବୁ? ଯାଉଛେ ଅଣ୍ଡା ବଦଲେଇ ଦେମି ଆଜିକା। କାହାର ଘର ଛୁଆମାନେ କା? ଏଇ, ମତେ କାଁ ବୋଲବୁ? ଅଙ୍କଲ, ଫାଦର ବୋଲନା।
ତୁମେ ପରେ ଅଣ୍ଡା ବଦଲେଇ ଯାଉଥିଲ।
ଇହାଦେ ଅଣ୍ଡା ଅଛି ଆମର ଘରେ, ଅଣ୍ଡା ସରିଲେ ବଦଲାମା। ସୋ ଗାଇସ୍, ଫାଇନାଲି ମୋର୍ ଭାଗର କାମ ସରିଗଲା, ବହୁତ କାମ କରିଦେଲିନ। ଏବେ ଯାହା ବି କାମ ମାନେ ବାକି ଅଛି, ଯାହା ବି ସାମାନ ସବୁ ଫିକବାର ଅଛି, ମାନେ ସବୁ ଇହାଦେ ଆମର ମଲ୍ଲିକା ଆଉ ସସ୍ମିତା ଇହାଦେ କରବେ। ଯ ସଫା କରବ, ଯ।
ଅଛି, ଅଛି।
ଯ, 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 ଲାଗି ପଡ଼।
ଖାଇବାର ତାଲି।
ଲାଗି ପଡ଼। ଯ, ଲାଗି ପଡ଼, ଯ, ଯ, ଲାଗି ପଡ଼। ଯ, ଯ, ହେ ମେରା ଧର, ହେ ମେରା ଧର, ବେଟ। ଯା, ସସ୍ମିତା। ଯା ବୋ, ନାଟକ କରୁଛ ଆଜି। ବୋଲେ, ତୁଇ ଖାଲି ଏସ୍ କରବୁ କେ? ଏସ୍ କରବୁ? ଯା। ପଛେ ଖୁଆଖୁଇ ନାଇଁ, ମୁଇଁ ଇହାଦେ ନାଇଁ ହେଇପାରେ, ନାଇଁ ହେଇପାରେ। ନାଇଁ ହେଇପାରେ। ନାଇଁ, ମଲ୍ଲିକା ଯା ନା ଦେ। ରାକ୍ଷୀ କେ ପଇସା ପତ୍ର ନାଇଁ ଦିଏ କୁଠି।
ନାଇଁ।
ଯା। ସୋ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, ବ୍ଲଗ୍ର ସେକେଣ୍ଡ ପାର୍ଟକେ ସମସ୍ତଙ୍କୁ ସ୍ୱାଗତ। ଦେଖ, ହେତେଲେ ଘର ସଫା କରି ସାରିଲି, ତାପରେ ଗଲି ମାନେ ସିଲାଟିନୁ ଗାଧି ବୁଡ଼ିକରି ଆସଲି, ଖାଇଲି, ଶୁଇଲି। ଇହାଦେ ପୁରା 5:30 ହେଇଗଲାନ, ବୁଝିଲ? 5:30 କି? ହଁ, 5:30 ହେଇଗଲାନ, ବୁଝିଲ? ବୋଇଲେ ଏନ୍ତା ଏକା ଆଜିର ଦିନଟା କଟିଗଲା, ବୁଝିଲ କେଁ? ଆଉ କାଣା କହେମି? ତ ଇହାଦେ ଚାଲ, ମାନେ ଆମର ମଲ୍ଲିକା କାଣା ଗୋଟେ କହେବା ଉପରେ ହେଲା। ଆମର ମଲ୍ଲିକା ଆକ୍ଚୁଆଲି କାଣା ହେଇଛି କିଏ ଜାନେ, ମୁଇଁ ନାଇଁ ଜାନି, ବାକି ଏବେ ନାଇଁ ସେ ଚାଇନିଜ୍ ମାନଙ୍କର ଭଳିଆ ନାଇଁ ହେଲା ଜିନିଷ୍ ଖାଲି ଖାଇମି ବୋଲୁଛେ, ବୁଝିଲ? ବୋଇଲେ କାଏଁ ଥିଲେ ଖାଇମି ବୋଲୁଛେ ସେଟା କିଏ ଜାନେ, ଟିକେ ପଚରାମି ମୁଇଁ, ହେଲା। ଚାଲ ପଚରାମି, ଚାଲ। ଆଉ ଇହାଦେ ଫେର୍ କେଞ୍ଚୁଆ ଗୋଡ଼ ତ କୁଡ଼ି ଗଲା ଯାଇକରି, ବୁଝିଲ, ମ୍ୟାଗି ବନାବା ପରେ। କହ, କାଣା କାଣା ଖାଇବୁ କହ, କହ ନା ବୋ।
कुछ नहीं खाऊंगी।
ଆଇଠାନୁ ଯଦି ତୋତେ ବ୍ଲଗ୍ ବନାଲି ବୋଲେ କହିବୁ, ହେଲା, ନାଇଁ କହିଲୁ ବୋଲେ ଆଇଠାନୁ ତୋତେ ଭିଡ଼ିଓରେ କେବେ ନାଇଁ ନା। କହ, କହ, କହ।
ମ୍ୟାଗି ଖାଇମି।
ମ୍ୟାଗି? କେଞ୍ଚୁଆ ବାଲା? କେଞ୍ଚୁଆ ବାଲା? ଆର୍ କେନ୍ତା ହେତେଲେ କାଣା ଖାଇମି କହୁଥିଲା ସୁସ୍ମିତା ହେତେଲେ? ନାଇଁ, ନାଇଁ, କାଣା ଗୋଟେ କାଇଁ ପୋକ୍ ଗୋଟେ ଖାଇମି କହୁଥିଲା ଯେ। କେନ୍ସା? ଆମର ବାବୁକେ ଦେଖ, ଆମର ନୂଆ ବାବୁ, କ୍ୟୁଟୁ, ଇବା ଶୁଇଥିଲା, ଉଠି ପକାଲା। ବାବୁ ନା କେନା କି? ଶିବାଂଶ। ଶିବାଂଶ, ବୁଝିଲ? ନ୍ୟୁ ବାବୁ, କ୍ୟୁଟୁ ବାବୁ। ଆମର ବାବୁକେ ଯେତେ କନ୍ଦାଲେ ବି ନାଇଁ କାନ୍ଦେ, ଦେଖ। ହିଟ୍, ଉଠ। ଅଙ୍କଲ କହ ତ, ଅଙ୍କଲ କହ। ଅଙ୍କଲ କହ ନା ବୋ।
ଖାଲି କନ୍ଦେଇ ପାରଲା ବେଲେ ଚକୋଲେଟ୍ ଦେମି।
କନ୍ଦେଇ ନାଇଁ ପାରେ ପୁରୀ।
କନ୍ଦେଇ ପାରଲା ବେଲେ ଚକୋଲେଟ୍ ଦେମି।
ବଟ୍, ବଟ୍।
ରଡ଼ି କର ନାଇଁ। ରଡ଼ବା ବେଲେ କାନ୍ଦବା। କନ୍ଦେଇ ପାରଲା ବେଲେ ଚକୋଲେଟ୍ ଦେମି। କନ୍ଦେଇ ପାରଲା ବେଲେ ଚକୋଲେଟ୍ ଦେମି। ଚକୋଲେଟ୍ ନେବ ଦେଖ, କନ୍ଦେଇ ପାରଲା ବେଲେ।
ଅଙ୍କଲ କହ। କାନ୍ଦ ନବୁ? ଖାଲି ଆମର ଇ ବାବୁ ଆଉ ପ୍ରୀତି ଘର ବାବୁ ମାନେ ଖାଲି ମତେ ଅଙ୍କଲ କହିବେ, ବାକି ସବ୍ ବବା ବୋଲବେ। ମୁଇଁ ବି ବହୁତ ଜଲ୍ଦି ବବା ହେଇଯିମି।
ବବା।
ସୋ ଗାଇସ୍, ଆମର ଇ ବାବୁ ଆଉ ପ୍ରୀତି ଶ୍ରୁତି ହେଲା, ଖାଲି ମତେ ଅଙ୍କଲ କହିବେ, ବାକି ଯାହା ଅଛନ୍ ସବ୍ ବଡ଼ ବାପା କହିବେ। ବୋଇଲେ ବହୁତ ଜଲ୍ଦି ମୁଇଁ ବଡ଼ ବାପା ହେବାକେ ଯାଉଛେଁ, ବୁଝିଲ? ବଡ଼ ବାପା ୱାର୍ଡଟା ଶୁନବାର୍ ଲାଗି ପୁରା ଅଜୀବ ଲାଗ୍ବା, ଡିଫିକଲ୍ଟ ଲାଗ୍ବା। ଭାଇ, କାଁ କର୍ମା ଭାଇ, ହେନ୍ତା ହେସିନ ଆଉ, କାହିଁକି? ଦେଖ କେତେ ସ୍ପିଡ୍ ପୁରା ଇସ୍, ଗଲା, ଛିଡ଼ିଗଲା ରେ, ଛିଡ଼ିଗଲା। ଇତାର ପରେ ତମକୁ ଦେଖାମି କେତେ ନଲି ଗୁରା ହେଲାନ ଯେ ହେଲା। ଆର୍ ତାପରେ ତମକୁ ଗୁଟେ ବହୁତ ବଢ଼ିଆ ଜିନିଷଟେ କହେମି ହେଲା, ବହୁତ ବଢ଼ିଆ ଲାଇନ୍ଟେ କହେମି ନଲି ଗୁରାବାର, ମାନେ କେତେ ନଲି ଅଛେ ଦେଖି ସାରିଲା ପରେ। ମୁଇଁ କପଡ଼ା ବୁନା ପରଫେକ୍ଟଲି ଶିଖିଗଲିନ ଭାଇ, ବାକି ଏନ୍ତା ପାଲୋ ସୂତା ଖୁଜବାଟା ନାଇଁ ହେ, ମୁଇଁ ହେବତକ୍ ବି ନାଇଁ ଜାନବାର୍ ତାହେଲେ ଭଲସେ, ବୁଝିଲ। ମାନେ ଆମର ସେ ଦେହର ଯେନ୍ ବାନ୍ଧ ନାଇଁ ହେ, ଦେହର ବାନ୍ଧ ଗୁରାଲା ବେଲକେ, ଉଖିଲା ବେଲକେ ଯେନ୍ ମୂଲ୍ ମାନେ ହୋଇଯାଏସି, ସେଟା ଯେତେ ଡିଫିକଲ୍ଟ ହେଇଥିଲେ ବି ମୁଇଁ ଖୁଜି ପକାସି। ବାକି ଇ ପାଲୋଟା ଗୁନ୍ଦଲେ ହେସି, କାଏଁ ଯେ ବୋଲେ ଏଇଟା ନାଇଁ ଥାଏ ନା, ଏଥିରେ କାଁଚ ମାନେ ନାଇଁ ଥାଏ, ବୁଝିଲ। ଇଟା ତାମାନେ ଛିଡ଼ିକି ଲଟକି ଥିସି, ଖୁଜବାଟା ମୁସ୍କିଲ ହେସି, ମୁଇଁ ନାଇଁ ଜାନବାର୍ ତାହେଲେ ଏତେ ଦିନ ତକ୍ ଏଇଟା ଖୁଜି। ତ ଏଇଟା ହଉଛି ଗୋଟେ ମେସିନ୍, ଇ ମେସିନ୍ ହେନ୍ତା 1500-1700 ପଡ଼୍ସି। କେତେ ପଡ଼ିଥିଲା ଗୋ? ଇ ଟୋଟାଲ୍ ଇଟା ତାମାନେ 1800 କି 1900 ପଡ଼୍ସି ହେଲା ଟୋଟାଲ୍। ଆମର ଏ ଛତର, ଇ ଷ୍ଟାଣ୍ଡ ଫ୍ୟାନ୍ ହେଇକରି ନାଇଁ, ଇ ଲାଇନ୍ର ସବୁ ହେଇକରି, ହେନ୍ତା 1800 ଖଣ୍ଡେ ପଡ଼୍ସି। ଆଉ ଯଦି ତୁମେ ସେ ଛଟିଆଟା ଯଦି ଘିନବ ବୋଲେ 30,000 ଟଙ୍କା ପଡ଼୍ସି ହେଲା। ପାଞ୍ଚଟିଆଟା ସେଟା ପୁରା ଆର୍ ଟିକେ ମାନେ ସେଥିରେ ପୁରା ଜଣେ ପୁରା ଦୁଇ ଜଣ ପୁରା ତାମାନେ ଲାଗବେ ସେଥିରେ, ବୁଝିଲ। ଇଟା ଯେନ୍ ଗୁଟେ ନଲି ହଉଛେ, ସେଟା ଛଅଟା ନଲି ଗୁଟେ ସାଙ୍ଗେ ଗୁରାବ। ସେଟା ତାମାନେ କଲୋନୀ ପଡ଼ାରେ ଆମର ଗାଁରେ ଜଣେ ରଖିଛନ୍ ଯେ ସେମାନଙ୍କର ନେଇ ଗୋଟେ ଦିନ ଯିମା ଆଉ ଦେଖାମି ତମକୁ।
ର, ମୋର୍ ମା ପହଲା ଆଗ ଜୁଡ଼ୁ ଏଇଟା ର, ଜୁଡ଼ି ସାରିଲେ ଏଇଟା ଦେଖାମି। ତ ଏ ଦେଖ କେତେ ନଲି ଗୁରା ହେଇଛି ଯେ ଭାଇ, ଦେଖି ନାଇଁ ପାରବା। ସସ୍ମିତା, ଆ ଟେକା ଟିକେ ଟେକା ନ ଜେ ମା ବଜରଙ୍ଗବଲି ବୋଲା ଟେକା ଟେକା। ଆ ଇଆଡ଼େ କିଆ, ଇଆଡ଼େ କିଆ। ହଁ ନ ଏ ମଲ୍ଲିକା ତ ଟେକା ଥୁ ଟେକା ଟେକା ଟେକା। ଫେର୍ ଥୁ, ଫେର୍ ଟେକା ଟେକା।
କେତେ ତାରିଖରେ ହେଲା?
ଫେର୍ ଥୁ, ଫେର୍ ଟେକା ଟେକା। ନା, ତୁଇ ଏକଲା ଟେକା। ଏ ବୁଆ, ଫେର୍ ଥୁ।
କେତେ ବାର ତୁଇ?
ଆଉ ଟେକା 10 ଥର।
ଇ ପାଲେ ପାରଲେ ତ।
ପାରବୁ। ଡେଙ୍ଗା ହେବାର୍ ଚାହୁଁଛୁ ବୋଲେ 10 ଥର ହେନ୍ତା ଟେକା। ଏଇଟା 4 ନମ୍ବର ଥର, 4 ନମ୍ବର ଥର ଟେକା ଟେକା।
ଡେଙ୍ଗା ଡୁଙ୍ଗି ମାନେ।
ଡେଙ୍ଗା କେନ୍ତେ ନାହିଁ। ଭଲସେ ଟେକା, ଉପରକେ ଟେକା, ହେନ୍ତା ଟିକେ ଟିକେ ଟେକା ହେବା ପୁରା ତୋର ଏତିକି। ହଁ, ମଲ୍ଲିକା ଏ ସସ୍ମିତା ଏଟା ସଲା, ଇହାଦେ ଆମର ମଲ୍ଲିକା ଟେକା। ଯା ତ ବାବୁକେ ଧରବ, ଯା ବାବୁକେ ଧରବ, ଯା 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 ବାବୁକେ ଧରବ, ଯା ଟିକେ ଯା। ମଲ୍ଲିକା ଟିକେ ହଁ ଟିକେ ବାବୁ ଦେ। ହଁ, ତୁଇ ନାଇଁ ଟେକା ବୁଝ ଟିକେ ବୁଠେଇ ବୁଆ ଟେକା ବୁଠେଇ।
ମୋର ପାତଲା ଏଇଟା ଦୁଇଟା ପାନି ନାଇଁ।
ଚାଲ ଟେକା ଟେକା। ଇବା କେନ୍ତା ଟେକି ନଉଛେ ମଲ୍ଲିକା ଆରାମସେ, ଆମର ସସ୍ମିତା ଟେକି ନାଇଁ ପାରବାର। ତିନି ଥର ହେଲା, ଚାରି ଥର, ଇବା ଗୁଟେ ହାତେ, ପାଞ୍ଚ ଥର, ଛଅ ଥର, ସାତ ଥର, ଆଠ ଥର, ଆଉ ଦୁଇ ଥର, 9, 10। ହଁ, ବୋଲେ ଆକ୍ଚୁଆଲି ଆମର ସସ୍ମିତା ଟେକି ନାଇଁ ପାରା, ମଲ୍ଲିକା ଆରାମସେ ଟେକି ଦେଲା, ବୁଝିଲ। ଛାଡ଼ ସେଟା ଛାଡ଼। ତ ଦେଖ ଏଟା କେତେଟା ନଲି ଅଛି ଯେ 1, 2, 3, 4, 5, 6, 7, 8, 9, 10, 10ଟା ଅଛି। ଆର୍ ତଲକେ ଫେର୍ 10ଟା ଥିବା ହେଲା, ତଲକେ 8ଟା କି କେତେଟା ଥିବା, ଟୋଟାଲ୍ 80ଟା ଖଣ୍ଡେ ଥିବା ହେଲା। ବୋଲେ ଦେଖ, ମାନେ ଯେନ୍ ନାଇଁ କହେସନ୍ କେ, ମାନେ ଟଙ୍କା ଟଙ୍କାଟେ କରି ଯେନ୍ ହଜାର ହଜାର ଟଙ୍କା ରଖିନେବ ବୋଲସନ୍ ଯେନ୍, ଆଉ ଗୋଟେ ବୁନ୍ଦରେ ଯେନ୍ ସମୁଦ୍ର ହେଇଯାଏସି ଯେନ୍ ବୋଲସନ୍ ହୋ, ମୁଇଁ ନାଇଁ ଜାନବାର୍ କହିବା କି କହୁଛେଁ ଶୁନ, ହେନ୍ତା କଥା ଭାଇ। ଦେଖ, ଗୋଟେ ଗୋଟେ ନଲି କରି ବେଗେ ନଲି ଗୁରେଇ ଦେଲେନ। ଯଦି ଏନ୍ତା ଗୁରାଲେ ସବୁଦିନ ବୋଲେ ବସ୍ତେ ନଲି ବି ହେଇଯିବା, ବୁଝିଲ। ବୋଲେ ପଇସା ହିଁ ପଇସା ହେଇଯିବା, ଆଉ ବହୁତ ପଇସା କମାମୁ। ତାପରେ କାଁ ବୋଲୁ ମଲ୍ଲିକା? ତାପରେ ଏନ୍ତା ମେସିନ୍ ଆନମି, 20ଟା ଆନମି। ତାପରେ ମଲ୍ଲିକା କେ, ସସ୍ମିତା କେ ଆର୍ ସସ୍ମିତାର ସାଙ୍ଗମାନେ ଯାହା ଅଛନ୍ ଆର୍ ମଲ୍ଲିକାର ସାଙ୍ଗମାନେ ଯାହା ଅଛନ୍, ସମସ୍ତଙ୍କୁ ଡାକମି ଆର୍ ସୂତା ଗୁରେ କରମି। ଆଉ ଗୁଟେ ନଲିକେ ଟଙ୍କା ଟଙ୍କାଟେ ଦେମି ସେମାନଙ୍କୁ ହେଲା, କୁରକୁରି ଖାଇବେ। କାଁ ବୋଲছি, ସସ୍ମିତା କେ ଆର୍ ମଲ୍ଲିକା କେ ଆର୍ ତାର ସାଙ୍ଗମାନଙ୍କୁ ହେଲା ନଲି ଗୁରେ କରମି ଦିନ ଭର, ଆର୍ ଗୁଟେ ନଲିକେ ଟଙ୍କା ଟଙ୍କାଟେ ଦେମି, ଆର୍ ବାକି ଯାହା ପଇସା ଅଗଲିବା ସେଟା ମୁଇଁ ରଖ୍ମି। ତାପରେ ପଇସା ହିଁ ପଇସା ହେଇଯିବା। ଆରେ ବ୍ୟାକଗ୍ରାଉଣ୍ଡରେ ଯେନ୍ ନାଇଁ ଭଙ୍ଗା ଘର ନାଇଁ ଦିଶୁଛେ କେଁ, ଏଇଟା ଥରେ ବନାଉ। କାଁ କର୍ମା କହ ଭାଇ, ଘର ଦ୍ୱାର ନାଇଁ ଆସୁଛି, ଘର ଦ୍ୱାର ନାଇଁ ବନଉଥାଇ ହୋ, ସତ କଥା କହବାକେ ଗଲେ। ଘର ଆସ ବୋଲି ୱେଟିଂ କରିଥିଲୁ, ପଇସା ପତ୍ର ରଖିଥିଲୁ ବି, ବୋଲେ ଏଥର ଘର ଘର ଆସିଲେ ବନାମୁ। ବାକି ସେଟାକେ ଇଗ୍ନୋର କର ହେଲା, ଇହାଦେ ଭୁଲି ଯାଅ ହେଲା, ଆମର ଘର ଦ୍ୱାର ଖରାପ ଅଛି। ତ ହଁ, ତ ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ
ଅଛେ ମୋର୍ ନମ୍ବର, ବୁଝିଲ।
ହଁ, ଯଦି ତୁମେ ଗୋଟେ ଜିନିଷଟେ
କାହାକୁ ବୋଲେ କାନୁ ଜାନବେ ଫୋନ କରିଥିଲେ ବୋଲି।
ଝିଅରେ କଥା ଲାଗୁଛନ୍, ଡିଷ୍ଟର୍ବ ହେଇଯାଉଛି, ସାଇଡ଼୍କେ ଯାଉଛି ର, ସାଇଡ଼୍କେ ଯାଉଛନ୍, ସେନେ କଥା ଲାଗୁଛନ୍, ଡିଷ୍ଟର୍ବ ହେଇଯାଉଥିବା ତାହାକୁ। ତ ଗୁଟେ ଗୁଟେ ନଲି କରି ଭାଇ ନା ଦେଖ, ଶହ ଶହ ନଲି ଗୁରେ ନଉଛନ୍, ବୁଝିଲ। ବେଲେ କେନ୍ସି କାମ୍କେ ଇଟା ମାନେ ଇଟା ଗୋଟେ କେଁ କାମ୍, ଏଥିରେ ଟଙ୍କାଟେ କମାମି ନାଇଁ କରେଁ କି ଏଥିରେ କମ୍ ପଇସା ଅଛି ନାଇଁ କରେଁ, ହେନ୍ତା ନାଇଁ। ଯଦି ତୁମର ପାଖେ କିଛି କାମ୍ ନାଇଁ ନ ଭାଇ, ତୁମକୁ କମ୍ ପଇସା ବାଲା କାମ୍ ମିଲୁଛେ ବୋଲେ ବି କରବାର୍ କଥା, ବେକାର ନାଇଁ ବସବାର୍ କଥା। ଏଇଟା ନଲିଗୁରା ବି ଗୋଟେ ହେନ୍ତା କାମଟେ, ଘରେ କିଛି କାମ୍ ନାଇଁ ଥିଲେ କରସନ୍ ଏ ଟାଇମ୍ରେ, ବୁଝିଲ। ଖାଲି ଟାଇମ୍ରେ ବସନ୍, ଟିଭି ଦେଖି ଦେଖି ବି ଗୁରେଇ ନେସନ୍, ଗୀତ ଶୁନି ଶୁନି ବି ଗୁରେଇ ନେସନ୍, କଥା ଲାଗିଲେ ବି ଗୁରେଇ ନେସନ୍, ବୁଝିଲ। ଆର୍ ଏଇଟା ଗୋଟେ ସବୁଦିନିଆ କାମ। ଦେଖ, ବାହାରକେ ଯିବାକେ ନାଇଁ ପଡ଼େ, ଖରା ମାସ ବି କରିପାରବ, ବର୍ଷା ମାସ ବି କରିପାରବ, ଶୀତ ମାସ ବି କରିପାରବ, ବୁଝିଲ। ଆର୍ ହେନ୍ତା ଭିଡ଼ କାମ ବି ନାଇଁ ଆସେ, ମେସିନ୍ ଚଲାଲ, ସୂତା ଟିକେ ଧରିନେବ, ଆପେ ଆପେ ଗୁରେଇ ହେଇଯିବା ବୋଲ। ତ ହେଥିର୍ଲାଗି ତାମାନେ କେନ୍ସି କାମକେ ଛୋଟ ବଡ଼ ନାଇଁ ଭାବବାର୍ କଥା, ସବୁ କାମ ନିଜର ଜାଗାରେ ବଢ଼ିଆ କାମ ଏ। କାଁ ବୋଲଛୁ ମଲ୍ଲିକା? ବୋଲେ ଜଲ୍ଦି ଜଲ୍ଦି ତୋର ସାଙ୍ଗମାନଙ୍କୁ କଣ୍ଟାକ୍ଟ କର ହେଲା, ମୋତେ ମେସିନ୍ ଆନବାର ଅଛି ସବୁ ନୂଆଖାଇ ଭିତରେ ହେଲା, ନୂଆଖାଇ ଭିତରେ ମେସିନ୍ ଆନବାର ଅଛି। ଆଉ ଯଦି ତୋର 15ଟା ସାଙ୍ଗ, ତୁଇ 10ଟା, ଆଉ ତୁଇ 10ଟା ସାଙ୍ଗ କଣ୍ଟାକ୍ଟ କର, 10ଟା 20ଟା ସାଙ୍ଗ ଯଦି କଣ୍ଟାକ୍ଟ ହେବା, ତମକୁ 200 ଟଙ୍କା ଦେମି ହେଲା, 200-200 ଟଙ୍କା ଦେମି ଯେ କୁରକୁରି ଖାଇବ ବର୍ଷେ ତକ୍।
କେନ୍ତା ଦେଖୁଛି।
ବାବୁ, ବାବୁ, ଏ ବାବୁ, ଅଙ୍କଲ କହିଦେ। ଆମର ବାବୁ ଦେଖ କେନ୍ତା ଲୁଙ୍ଗି ପିନ୍ଧେ ଦେଖ। ଏଇଟା ଆମର ବାବୁ ତାମିଲ ଲୁଙ୍ଗି, ବୁଝିଲ? ଆମର ବାବୁର ଲୁଙ୍ଗି ଭେରାଇଟି ଦେଖବାର୍ ଲାଗି ଚାହୁଁଛ ବୋଲେ କମେଣ୍ଟ କର। ଆମର ବାବୁର ଲୁଙ୍ଗି ଭେରାଇଟି ଦେଖବାର୍ ଲାଗି ଚାହୁଁଛ ବୋଲେ କମେଣ୍ଟ କର। ତମକୁ ଦିନେ ଆମର ବାବୁର ପାଖେ ଯାହା ଲୁଙ୍ଗି ଅଛେ ସବୁ ଦେଖାମି। କାଁ ବୋଲୁଛ, କାଁ ବୋଲୁଛ? ସୋ ଗାଇସ୍, ବାକି କଥା ଜାଣା ବି ହଉ, ବିଙ୍ଗ ଏ ଓନ୍ଲି ସନ୍, ଘରେ ପୁରା ମତେ ନାଇଁ ଭାଇ ପୁରା ବହୁତ ବହୁତ ପୁରା ଏ ଟାଇପ୍ର ମାନେ ରାଜକୁମାର ଭଳିଆ ସର୍ଭିସ୍ ମିଲ୍ସି, ବୁଝିଲ କି? ମଝିରେ ମଝିରେ ମାନେ ଯେବେ ମୁଇଁ କହେସି ମସାଜ କରବାର୍ ଲାଗି, ମତେ ସସ୍ମିତା ବହେନ ମସାଜ ବି କରିଦେସି। ମାନେ ଯେନ୍ଟା ଖାଇବାର୍ ଲାଗି ଇଚ୍ଛା ଲାଗ୍ସି ବନେଇ ବି ଦେସି, ବୁଝିଲ? ଯେତେବେଳେ ମତେ ପିଟବାର୍ ଲାଗି ବି ଇଚ୍ଛା ଲାଗ୍ସି ପିଟ୍ସି ବି। ଯେତେବେଳେ ଏଣ୍ଟରଟେନ୍ ନାଇଁ ହୁଏ, ବୁଝିଲ କି, ମୋର୍ ଏଣ୍ଟରଟେନମେଣ୍ଟ ନାଇଁ ହୁଏ, ମତେ ବି ତ ଦରକାର ନା ଭାଇ ଏଣ୍ଟରଟେନମେଣ୍ଟ କରବାର୍। ତ ଏଣ୍ଟରଟେନମେଣ୍ଟ ବି କରସି ମଲ୍ଲିକା କି ଆର୍ ସସ୍ମିତା କି ପିଟ୍ସି ଦୁଇ ଜଣକୁ। ଆଉ ବୋଲେ ନାଇଁ ଇହାଦେ ଦେଖ ଆମର ସସ୍ମିତା ମତେ ତେଲ ମଖେଇ ଦେବା ହେଲା, ପ୍ରିପାରେସନ୍ ଚାଲିଛେ। ଇହାଦେ ଆସବା, ମୁଇଁ ଏନ୍ତା କହିଦେଲି ଯେ ନାଇଁ ଆସନ ହେଲେ। ସସ୍ମିତା ଆ ଟିକେ ଭୁର୍ତେ କହିବାକେ ପଡ଼ବା, ଆଉ ରିସ୍ମିର କହିଲେ ମଖାବା କାଇଁ କହ? ଗୁଟେ ବୋଲି ପିଲା ହ କି ଦୁଇଟା ବୋଲି ପିଲା ହ, ଟିକେ ଭୁର୍ତେ ନାଇଁ କହିଲେ କିଏ ହଁ ବୋଲବା ହୋ? ଆଏ କି ନାଇଁ କହ? ତୁମେ ବି ହେନ୍ତା ଆପ୍ଲାଏ କରବ ହେଲା। ମଖେଇ ଦେ ଟିକେ ଭଲସେ ମଖେଇ ଦେବୁ ହେଲା, କାନେ କୁନା ଲଗାବୁ ନାଇଁ। ହଁ, ତେଲ ଟିକେ ମଖେଇବୁ, ତେଲ ମଖେଇ ସାରିଲେ ଜୁହାର କରସନ୍, ଜୁହାର ଟିକେ କରିବୁ ଆର୍ ଯିବୁ। ବାକି ଖରାପ ଏଥିର୍ଲାଗି ଲାଗୁଛେ ଯେ ନାଇଁ ଭାଇ, ପୁରା 25% ହେୟାର ପୁରା ଫଲ୍ ହେଇସାରିଲାନ, ବୁଝିଲ? Very soon I will be a bald person. Bold କସନ୍ କି ବ୍ଲାଡ କସନ୍ ମୁଇଁ ବି ନାଇଁ ଜାନି ଭାଇ। ଇଂଲିଶ ଟିକେ ଟିକେ କହି ନଉଛେଁ ମଝିରେ ମଝିରେ। ଇତାର ମତଲବ ନାଇଁ ସେ ଯେ ମୁଇଁ ଇଂଲିଶ ନାଇଁ, ମୁଇଁ ଇଂଲିଶ ଜାନିଛେଁ ବୋଲ ତ, ବାକି କମ୍ କମ୍ ଜାନିଛେଁ, ବୁଝିଲ? ମଖେଇ ସାରିଲୁ? ଜହ ନାଇଁ ମଖା, ଜହ ନାଇଁ ମଖା, ଟିକେ ଟିକେ ମଖା, ବାକି ସବୁଆଡ଼େ ମଖା। ନାଇଁ ମଖା ଜହ।
ହଁ, ହ୍ୟାଲୋ। ଇଏ ଇ ଅନ୍ତର୍ଜାମୀ ଘର ତାଙ୍କର ଘରକେ ଟିକେ କହିଦେବ ତ।
ଏ ଟାଇପ୍ର ସର୍ଭିସ୍ ପୁରା ରାଜକୁମାର ଭଳିଆ, ବୁଝିଲ କି?
ସେମାନେ ମଙ୍ଗଳବାର ସକାଳେ ଓଜନ କରି ଆଇବେ ମାନସିକ। ଅନ୍ତର୍ଜାମୀ ଘର ଅନେ ହଏ ଘରକେ ଗଲେ କହିଦେବ ତାଙ୍କର ଫୋନ୍ ନାଇଁ ଲାଗ୍ବାର।
ଇ ସବୁ ଜିନିଷ୍ କାଁ ଯେ ହଉଛେ ଜାଣିଛ ବୋଇଲେ ଅଲଗା ଦିନେ ଟିକେ ବହୁତ କନଭିନ୍ସ କରବାକେ ପଡ଼୍ସି, ବୁଝିଲ?
ଠିକ୍ ଅଛି, ତାଙ୍କର ରୁଟି ଟିକେ କହିଦେଲେ କହିଦେବେ ଆଇବା ବୁଆକେ।
ତେଲ ମଖାବାର୍ ଲାଗି କି କାଣା ଗୋଟେ କାମ ଯଦି ବର୍ଗିବ ବୋଲେ ନାଇଁ ଟିକେ କନଭିନ୍ସ କରବାକେ ପଡ଼୍ସି। ବାକି ଇଟା ତାମାନେ ରାକ୍ଷୀ ପାଖକେ ପାଖକେ ଆଇଲାନ କିନି ବୋଲେ ସବୁ ଜିନିଷ୍ ତାମାନେ ଇଜିଲି ହେଇଯାଉଛେ, ବୁଝିଲ କିନି? ତ ରାକ୍ଷୀ ପାଖକେ ପାଖକେ ଯାହା ପାରବ କାମ କରିଥିବ। କାଏଁ ଯେ ବୋଲେ ଭାଇ ମାନେ ତମକୁ ତ ହେନ୍ତି ବି 200 300 ଝଡ଼ାବେ ନା, 200 300 ତୁମର ବହୁତ ଜଲ୍ଦି ତାମାନେ ସରବାକେ ଯାଉଛେ ପର୍ ହେଡ଼୍, ବୁଝିଲ କିନି? ତୁମର ଯେତେଟା ବହିନ ଅଛନ୍ ହେତିକିଟା 200 ଟଙ୍କା ସରବା, 200 ଟଙ୍କା ସରବା। ତ କାମ ଟିକେ ଟିକେ କରେଇଥ ଭାଇ ମାନେ, ଖାଲି ପଇସା ଦେଲେ ହେବା କାଏଁ କହ, ବୁଝିଲ କିନି? ମଖେଇ ସାରିଲୁ? ଜୁହାରଟେ କର ଯା। ଜୁହାର କରସନ୍ ତେଲ ମଖେଇ ସାରିଲେ ଜୁହାର କର।
ଝାଡ଼ କରିଦେଲେ।
ଦେଖୁଛୁ ମଲ୍ଲିକା, କହିନି ଟିକେ, କହିନି ତେଲ ମଖେଇ ସାରିଲେ ଜୁହାର କରସନ୍ କି ନି? କହିନି ଟିକେ
ନାଇଁ।
ଜୁହାର କର। ଆୟୁଷ୍ମତୀ ଭବ। ନାନା ଘର ଗାଁକେ ଯାଇଥିଲି ସିଲାଟି, ତ ଭାଉଜ ଏଟା ବନେଇକି ଦେଇଛନ୍ ନିଜର ହାତେ ହେଲା। ସସ୍ମିତା ଉତ୍ସବ ହେଇଗଲା ମାଲପୁଆ ଦେଖିକରି ନା। ସସ୍ମିତା ଏକଲା ଖାଇମି ବୋଲୁଛେ ହେଲା, ମତେ ବି ନାଇଁ ଦିଆ କହୁଛେ, ସବୁ ଏକଲା ଖାଇମି କହୁଛେ।
କେବେ ନା ଖାଇବ ଯେ?
କେବରୁ ନାଇଁ ଖାଇବା କାଁ ହେଲା? ତୁଇ ଏତ୍କି ଖା, ତୁଇ ଛୁଆ ଲୋକ।
ଆପଣ ଟିକେ ଟିକେ ଦେ, ଗୋଟେ ଗୋଟେ ଖାଇମୁ
ନାଇଁ ନାଇଁ ନାଇଁ, ତୁଇ ଛୁଆ ଲୋକ, ତୁଇ ଏତିକି ଖା, ମୁଇଁ ଦୁଇଟା ଖାଇମି।
ଥଣ୍ଡା ଲାଗୁଛି ମମି।
ଭଲ ଲାଗୁଛି କେଁ?
ଲବଣ ବାକି ଦୌଡୁଛି ଯେଟା।
ହେଟା ହେନ୍ତି କିଏ ଜାନେ ବା କାଁ ମିଠା ଯେ, ମୁଇଁ ନାଇଁ ଜାନି ବାକି। ଆଚ୍ଛା, ଭାଉଜ ନିଜେ ବନେଇଛନ୍ ପରେ। ସେନ୍ତା ଦିଶୁଛେ, ଜେଲି ଭଳିଆ ଦିଶୁଛେ ସେ। କାଣା କରସନ୍?
ବୋଲେ ଭଲ ଲାଗୁଛି।
ଭଲ ଲାଗୁଛି?
କମ୍ ମିଠା ଲାଗୁଛି।
ମିଠା ଟିକେ କମ୍ ଲାଗୁଛି ପରେ।
ଗୁରସ୍ ନାଇଁ ଲାଗ୍ବା।
ଇ ମାଲପୁଆ ଖାଇନେ ଦିନେ ଜହ ମିଠା ଲାଗ୍ବା।
ଗୋଟେ।
Thank you କହିନେ ଭାଉଜକୁ, thank you କହିନେ।
Thank you ଭାଉଜ।
ସବୁଦିନ ତା ମିଠା ବନାବ, ମୁଇଁ ଯେବେ ମିଠା ବନାଲେ ପଠେଇଦେବ।
ଯେବେ ମିଠା ବନାବ ପଠେଇଦେବ।
ସୋ ଗାଇସ୍, ଇଟା ଥିଲା ମୋର ବୋରିଂ ଲାଇଫ୍ର ମାନେ କିଛି ପାର୍ଟ। ତ କାଁ କର୍ମା ଭାଇ, ବୋରିଂ ଲାଇଫ୍ ଚାଲିଛି ତ ବୋରିଂ ଲାଇଫ୍ ଏକା ଦେଖାମି, ବୁଝିଲ କି ନି? ବାକି ବାକି ମୋର୍ ଲାଇଫ୍ ସିନେ ବୋରିଂ ଭାଇ, ବାକି ନାଇଁ ହେ ସମକର ଲାଇଫ୍ ବି ବୋରିଂ। ଆର୍ କାଣା କହିମି, ଅଲଗା ଲୋକର ଲାଇଫ୍ ହେଲା ଇଣ୍ଟରେଷ୍ଟିଂ ଚାଲିଛେ କେଁ? ସମସ୍ତଙ୍କ ଲାଇଫ୍ ସମାନ ଚାଲିଛେ, ବୁଝିଲ ନି? ବୋଲେ ତୁମେ ବି ଯଦି ବୋରିଂ ହଉଛ ବୋଲେ ତୁମର ଲାଗି ଆମର ବ୍ଲଗ୍ଟା ଏକା ସ୍ପେଶିଆଲ୍ ବନା ହେଇଛେ, ବୁଝିଲ ନି? ତ ବେଶୀ କିଛି ନାଇଁ କହିନ, ଆଜିର ବ୍ଲଗ୍ ଏତିକି ଥିଲା। ଯଦି ଆଜିର ବ୍ଲଗ୍ ତୁମକୁ ଟିକେ ବି ଯଦି ଭଲ ଲାଗିଥିବା ବୋଲେ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ବହୁତ ଜଲ୍ଦି ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତ ତକଲେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଉ କାଣା କହୁଛନ୍ କି ଇନକଲାବ ଜିନ୍ଦାବାଦ, ମହାତ୍ମା ଗାନ୍ଧୀ କି ଜୟ। ସରି ଭାଇ, ମୁଇଁ ବହୁତ ଇଜ୍ଜତ କରସି ଆମର ଫ୍ରିଡ଼ମ୍ ଫାଇଟର ମାନଙ୍କର ହେଲା। ନାଇଁ ଭାବ ଯେ ମୁଇଁ ତାଙ୍କର ନାଁ ମାନେ କହୁଛେ ବୋଲେ ଫନି ୱେରେ କହୁଛେ ବୋଲେ ତାଙ୍କର ରେସପେକ୍ଟ ନାଇଁ କରସି, ହେନ୍ତା ନାଇଁ ଭାବ। ମୁଇଁ ବହୁତ ରେସପେକ୍ଟ କରସି ଆମର ଫ୍ରିଡ଼ମ୍ ଫାଇଟର ଯେତ୍କି ବି ଅଛନ୍, ପୁରା ଦିଲରୁ ରେସପେକ୍ଟ କରସି। ତ ଠିକ୍ ଅଛେ, ଚାଲ ବହୁତ ଜଲ୍ଦି ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ।